MDK ଟ୍ୟୁଟୋରିଆଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ବହିର ପ୍ରଥମ ଅଧ୍ୟାୟ। ଶୀର୍ଷକଟିର ନାମ ହେଉଛି ସାମାଜିକ ଶୃଙ୍ଖଳା। ତେବେ ଡେରି ନକରି ଚାଲନ୍ତୁ ଯିବା ସାମାଜିକ ଶୃଙ୍ଖଳା ଉପରେ ଆଲୋଚନା କରିବାକୁ ଏବଂ ଏହାର ସବିଶେଷ ପ୍ରଶ୍ନ ଉତ୍ତର ଭିଡ଼ିଓ ଶେଷରେ ରହିଛି। ଆଶା କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପାଠଟିକୁ ଅନୁନୟନ କରି ପାଠଟି ବିଷୟରେ ସନ୍ଧିଚ୍ଛୁ ହେବେ ଏବଂ ସାମାଜିକ ଶୃଙ୍ଖଳାରେ ଭାଗ ନେବା ସହିତ ସାମାଜିକ ସୁରକ୍ଷା ପ୍ରଦାନରେ ସହାୟକ ହେବେ। ତେବେ ଚାଲନ୍ତୁ ପଢ଼ିବା ତୁମ ପରିବେଶ ବହିର ପ୍ରଥମ ଅଧ୍ୟାୟ। ଶୀର୍ଷକଟିର ନାଁ ହେଉଛି ସାମାଜିକ ଶୃଙ୍ଖଳା। ଏ ସାମାଜିକ ଶୃଙ୍ଖଳା ପଢ଼ାଇବା ପୂର୍ବରୁ ତୁମ ବହିରେ ଗୋଟିଏ ପରିସ୍ଥିତି ତୁମକୁ ଦିଆଯାଇଛି। ଉକ୍ତ ପରିସ୍ଥିତିଟିକୁ ଯଦି ତୁମେ ଅବଲୋକନ କରିବ, ତେବେ ଜାଣିପାରିବ ଯେ ସାମାଜିକ ଶୃଙ୍ଖଳା କ'ଣ ଏବଂ ଏହା ଆମର ଜୀବନରେ ନିତାନ୍ତ ଆବଶ୍ୟକ କାହିଁକି। ତେବେ ଚାଲନ୍ତୁ, ଏହି ପରିସ୍ଥିତିରେ ଦିଆଯାଇଛି ମୋହନ ବାବୁଙ୍କ ଘର ବିଷୟରେ ଏବଂ ତାଙ୍କର ଆଖପାଖରେ ରହୁଥିବା ଅନ୍ୟାନ୍ୟ ଲୋକମାନଙ୍କ ବିଷୟରେ ଏବଂ ପରିବେଶ ବିଷୟରେ ଦିଆଯାଇଛି। ମୋହନ ବାବୁଙ୍କର ଘରଟା ସାଧାରଣତଃ ଗାଁ ମଝିରେ। ତାଙ୍କର ଦୁଇଟା ଛୁଆ, ଯାହାର ନାଁ ହେଉଛି ମିକି ଓ ମିଟୁ। ମିଟୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା ବେଳେ ମିକି ସପ୍ତମ ଶ୍ରେଣୀରେ ପଢ଼େ। କିନ୍ତୁ ମୋହନ ବାବୁ କ'ଣ କରନ୍ତି ନା, ତାଙ୍କର ଗୋଟେ ବଦ ଅଭ୍ୟାସ ଅଛି ଯେ ଗୀତ ଗୁଡ଼ାକୁ ଶୁଣିଲା ବେଳେ ସେ ଜୋରରେ, ଅତି ଶବ୍ଦରେ, ଅତି ଅଧିକ ଶବ୍ଦରେ ଶୁଣିବା ପାଇଁ ସେ ଭଲ ପାଆନ୍ତି, ଯାହା ମାଧ୍ୟମରେ ପିଲାମାନେ ପାଠ ପଢ଼ିପାରନ୍ତି ନାହିଁ। ଯେହେତୁ ମୋହନ ବାବୁଙ୍କର ଘର ସେହି ଗାଁର ମଝିରେ ରହିଛି, ତେଣୁ ସେ ଗାଁର ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ, ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ ପାଠ। ଏହା ଫଳରେ ସେଠି ରହୁଥିବା ବିଭିନ୍ନ ପ୍ରକାର ଲୋକମାନେ ଏବଂ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଶାନ୍ତିରେ ରହିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା ଯେ ମୋହନ ବାବୁଙ୍କ ପିଲାମାନଙ୍କ ସମେତ ଅନ୍ୟ ପିଲାମାନଙ୍କର ପରୀକ୍ଷାରେ ବହୁତ କମ୍ ନମ୍ବର ରହିଲା, ଯାହାଫଳରେ ସେଠି ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟିଲା। ଏଇସବୁ ଅସୁବିଧାର କାରଣ କ'ଣ ପିଲାମାନେ ଜାଣିଛ ନା? ଏଇସବୁ ଅସୁବିଧାର କାରଣ ଗୁଡ଼ିକ ହେଉଛି କେବଳ ଜଣେ, ସେ ହେଉଛନ୍ତି ମୋହନ ବାବୁ। ଏବଂ ମୋହନ ବାବୁଙ୍କ ଦ୍ୱାରା ପ୍ରରୋଚିତ ଯେଉଁ କାର୍ଯ୍ୟ ଗୁଡ଼ାକ ରହିଛି, ଯାହାକି ତାଙ୍କୁ ହିଁ ଭଲ ଲାଗୁଥିଲା, ଅନ୍ୟମାନଙ୍କୁ ଭଲ ଲାଗୁନଥିଲା, ସେହି କାର୍ଯ୍ୟ ସେ କରୁଥିଲେ। ସେ ହେଉଛି ଅତି ଜୋରରେ ଅଧିକ ଶବ୍ଦରେ ଗୀତ ଶୁଣୁଥିଲେ, ଯେଉଁଟାକି ଅନ୍ୟ ପିଲାମାନଙ୍କର ପାଠପଢ଼ା ସମେତ ଅନ୍ୟାନ୍ୟ ଲୋକମାନଙ୍କୁ ପ୍ରଭାବିତ କରୁଥିଲା, ଯେଉଁଟାକି ସେଇଟା ଗୋଟେ ତାଙ୍କର ଗୋଟେ ମନ୍ଦ ଅଭ୍ୟାସ। ଏହି ମନ୍ଦ ଅଭ୍ୟାସ ଯୋଗୁଁ ଅନ୍ୟମାନେ ଅସୁବିଧାରେ ପଡ଼ିଥାନ୍ତି। ବର୍ତ୍ତମାନ ଏଠି ଦେଖିପାରୁଥିବ, ଏଠି ଗୋଟେ ଚିତ୍ର ରହିଛି, ଏଠି ଗୋଟେ ଚିତ୍ର ରହିଛି। ଦେଖ, ଏ ଲୋକଟି ଗଛକୁ ହାଣୁଛି, ଏଇ ଲୋକଟି ରାସ୍ତା ମଝିରେ ଯାଉଛି ଏବଂ ଏଠି ଏହି ଘରର ଅଳିଆ ଆବର୍ଜନା ଗୁଡ଼ିକ ପାଣି ବାହାରକୁ ଆସୁଛି। ଏଠୁ ତୁମେ କ'ଣ ଜାଣିଲ ନା, ଏହାଦ୍ୱାରା ଲୋକଟି ଗଛ କାଟିବା ଦ୍ୱାରା ତାଙ୍କୁ, ସେ ଲୋକଟିକୁ ଭଲ ଲାଗୁଛି ଯେ ତାହାର ପରିବାରର ଗୁଜୁରାଣ ମେଣ୍ଟି ପାରିବ ଏବଂ ସିଏ ଅତି ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିପାରିବ। କିନ୍ତୁ ଏହାଦ୍ୱାରା ଗଛ ନଷ୍ଟ ହୋଇଯିବା ଦ୍ୱାରା ଆମକୁ ଅମ୍ଳଜାନ ମିଳିବ ନାହିଁ, ଛାଇ ମିଳିବ ନାହିଁ, ବର୍ଷା ସୃଷ୍ଟି ହେବାରେ ସାହାଯ୍ୟ କରିବା ନାହିଁ। ଏ କଥାଟା ସେ ଲୋକଟି ଭୁଲି ଯାଇଛି। ଜଣଙ୍କର ସୁଖ ସୁବିଧା ପାଇଁ ଅନ୍ୟମାନେ କେତେ ଅସୁବିଧାରେ ପଡ଼ୁଛନ୍ତି, ତୁମେମାନେ ପିଲାମାନେ ଜାଣିଲ। ପୁଣି ଯିବା ଦ୍ୱିତୀୟ ଚିତ୍ରଟିକୁ। ଏହି ଚିତ୍ରଟି ଦେଖିପାରୁଥିବ, ଗୋଟିଏ ଲୋକ ସେ ରାସ୍ତା ମଝିରେ ଯାଉଛି। ଏଠି ଦୁର୍ଘଟଣା ହେବାର ସମ୍ଭାବନା ଅଧିକ ଥାଏ। ଏହା ଫଳରେ ନିଜେ ଅସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଅସୁରକ୍ଷିତ କରାଇଥାଏ। ପୁଣି ଏ ଘରଟିରୁ ଦେଖୁଥିବ, ଅଳିଆ ଆବର୍ଜନା ଜଳ ଗୁଡ଼ାକ ବାହାରକୁ ଛାଡ଼ନ୍ତି। ଏହା ଫଳରେ ମଶା ମାଛି ଏଇଗୁଡ଼ାକ ସବୁ କ'ଣ ହେବ, ବଢ଼ିବ, ଯାହାଫଳରେ ଅନ୍ୟମାନେ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ପିଲାମାନେ ଜାଣିଥିବ, ଏହି କାର୍ଯ୍ୟ ଗୁଡ଼ାକୁ କିଛି କାର୍ଯ୍ୟ ଭଲ ଆଉ କିଛି କାର୍ଯ୍ୟ ଖରାପ ନାମରେ ଅଭିହିତ ଅଟେ। କିଛି ଭଲ ଅଭ୍ୟାସ ଆଉ କିଛି ଖରାପ ଅଭ୍ୟାସ, ଯେମିତିକି ପାଠ ପଢ଼ିବା, ଅନ୍ୟକୁ ସାହାଯ୍ୟ କରିବା, ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରିବା, ଗଛ ଲଗାଇବା, ପରିବେଶ ସୁରକ୍ଷା କରିବା ଇତ୍ୟାଦି ଗୋଟେ ଭଲ କାମ ହେଇଥିଲା ବେଳେ ମନ୍ଦ କାମ ମଧ୍ୟରେ ମଦ ପିଇବା, ରାସ୍ତା ମଝିରେ ଚାଲିବା, ଗଛ କାଟିବା, ଝଗଡ଼ା କରିବା ଇତ୍ୟାଦି ହେଉଛି ମନ୍ଦ କାର୍ଯ୍ୟ। ତୁମେମାନେ ମଧ୍ୟ ଏ ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ ଉପରେ ବିହିତ ଭାବେ ଜାଣିଅଛ ବା ତୁମମାନଙ୍କର ବିହିତ ଭାବରେ ଆଶାତୀତ ଜ୍ଞାନ ରହିଛି, ଏଥିରେ କହିବା ବାହୁଲ୍ୟ ନୁହେଁ। ତେଣୁ ତୁମେ ବର୍ତ୍ତମାନ ଆଗକୁ ଯିବା। କିଛି ଭଲ କାମ କିଛି ଖରାପ କାମ ବିଷୟରେ ମୁଁ ତୁମକୁ କହିଥିଲି ଯେ କେଉଁଟା ଭଲ କେଉଁଟା ଖରାପ। ନା ଏଠି ରହିଲା, ଆମେ ସମସ୍ତେ ସମାଜରେ ବାସ କରୁ। ସମାଜ କେତେକ ନୀତି ନିୟମରେ ଚାଲେ। କେତେକ କାର୍ଯ୍ୟରେ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ, ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏହି ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ଅର୍ଥାତ କହିବାର ଉଦ୍ଦେଶ୍ୟ ହେଉଛି, ତୁମେ ଯେଉଁ ଯେଉଁ କାର୍ଯ୍ୟ କରୁଛ ସେଇଟା ସମାଜ ଦ୍ୱାରା ଗ୍ରହଣୀୟ ହେଇଥିବା ଦରକାର। ଏହାଦ୍ୱାରା ଅନ୍ୟମାନେ କେହି ଅସୁବିଧାରେ ପଡ଼ିବା ଆବଶ୍ୟକ ନୁହେଁ। ତେବେ ଯାଇ ସେ କାର୍ଯ୍ୟଟିକୁ ଭଲ ଅଭ୍ୟାସ ବୋଲି କୁହାଯିବ, ନତୁବା ସେ କାର୍ଯ୍ୟ ଖରାପ ଅଭ୍ୟାସରେ ପରିଣତ ହେଇଯିବ ଆଉ ତାକୁ ଖରାପ ଅଭ୍ୟାସ ବୋଲି କୁହାଯିବ। ଉଦାହରଣ ସ୍ୱରୂପ ଚୋରି, ଡକାୟତି, ମାରପିଟ ଇତ୍ୟାଦି, ଧମକ ଦେବା, ଜବରଦସ୍ତି ଚାନ୍ଦା ଆଦାୟ କରିବା, ଏଗୁଡ଼ାକ ହେଉଛି ତୁମର ଖରାପ ଅଭ୍ୟାସ। ତୁମ ଅଞ୍ଚଳରେ ନିହାତି ଭାବେ କିଛି ଅପରାଧ ଘଟିଥିବ। ଉକ୍ତ ଅପରାଧ ଗୁଡ଼ିକ ନିହାତି ଭାବେ ମନ୍ଦ ଅଭ୍ୟାସ ଦ୍ୱାରା ହିଁ ହେଇଥିବ। ଉଦାହରଣ ସ୍ୱରୂପ ସୁନା ଚେନ୍ ଛିଣ୍ଡେଇ ନେବା, ମୋଟର ସାଇକେଲ ଚୋରି କରିନେବା, ଏହି ସବୁ କାର୍ଯ୍ୟ ଗୁଡ଼ିକ ମନ୍ଦ ଅଭ୍ୟାସର ବଶବର୍ତ୍ତୀ ହେଇଥିବା ଲୋକମାନେ ହିଁ କରିଥାନ୍ତି। ଏହାଦ୍ୱାରା ଅନ୍ୟମାନଙ୍କର ଅସୁବିଧା ହେଇଥାଏ। ଆଚ୍ଛା, ଟିକେ ଚିନ୍ତା କରି କହିଲ ପିଲାମାନେ, ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ? ନା, ମଦ ପିଇକି ଗାଡ଼ି ଚଳାଇଲା ବେଳେ ତୁମେ ଜାଣିଛ ଯେ ମଦ ପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହେଉଛି। ଫଳରେ ନିଜର ହିତାହିତ ଜ୍ଞାନ ସିଏ ଭୁଲିଯାଏ। ସେ ଗୁଣ୍ଡାଗିରି, ଅବିବେକୀ, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ପଛେଇ ନଥାଏ। କେଉଁଟା ଠିକ୍ କେଉଁଟା ଭୁଲ ମଧ୍ୟ ସେ ଜାଣିପାରେ ନାହିଁ, ଯାହାଫଳରେ ସେ ଅନ୍ୟମାନଙ୍କର ଅଜାଣତରେ ହେଉ, ଜାଣତରେ ହେଉ କିମ୍ବା ଭୟରେ ହେଉ କିମ୍ବା ଘୃଣାରେ ହେଉ, ସିଏ କିଛି ନା କିଛି କାର୍ଯ୍ୟ କରିଦେଇଥାଏ, ଯାହାଫଳରେ ଅନ୍ୟମାନେ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଏଗୁଡ଼ାକ ଅପରାଧ ବୋଲି କୁହାଯିବ। ବର୍ତ୍ତମାନ ଅପରାଧ ବିଷୟରେ ତୁମେ ଜାଣିଲ, ଏ ଅପରାଧ କିଭଳି ହେବ ନାହିଁ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମଟା ହେଲା ଯେ ପିଲାମାନେ ପାଠ ପଢ଼ିବା ଦରକାର। ଶିକ୍ଷା ମଣିଷକୁ ଠିକ୍ ବାଟ ଦେଖାଏ। ତୁମେମାନେ ପିଲେ ପାଠ ପଢ଼ୁଛ। ତୁମେ ପାଠ ପଢ଼ିବାର ମୁଖ୍ୟ କାରଣ ହେଉଛି ତୁମେ ଅପରାଧ ଦିଗରେ ନ ଯିବା ଏବଂ ସମାଜରେ ଶୃଙ୍ଖଳିତ ଭାବେ ବସବାସ କରିବା। ପୁଣି ଯିବା 2 ନମ୍ବର, ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ଓ ରେଡ଼ିଓରେ ପ୍ରଚାର କରିବା ଦରକାର। ଏହା ମାଧ୍ୟମରେ କ'ଣ ହେବ ପିଲାମାନେ? ନା, ସଚେତନତା ସୃଷ୍ଟି ହେବ ଏବଂ ଅନ୍ୟମାନେ ଏହି କାର୍ଯ୍ୟ କରିବେ ନାହିଁ। ଆମ ସମାଜ ଅତି ଶୃଙ୍ଖଳିତ ଭାବେ କାର୍ଯ୍ୟକାରୀ ହୋଇପାରିବ। ତୃତୀୟଟି ହେଲା, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତତ୍କାଳୀନ ଅସୁବିଧା ଉପରେ ସତର୍କତା ସଭା ଓ ବିଭିନ୍ନ ପ୍ରତିଯୋଗିତା କରିବା ଆବଶ୍ୟକ, ଯାହାଫଳରେ ପିଲାମାନେ ଆ ଉପରେ ବିଶେଷ ଜ୍ଞାନ ଆହରଣ କରିପାରିବେ ଏବଂ ମନ୍ଦ ଅଭ୍ୟାସରୁ ନିବୃତ୍ତ ରହିବେ। ଚତୁର୍ଥ ହେଉଛି, ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କିତ ଯାତ୍ରା ଓ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଆବଶ୍ୟକ, ଯାହାଫଳରେ ଅନ୍ୟମାନେ ଯେଉଁମାନେ ଶିକ୍ଷିତ ନୁହନ୍ତି ସେମାନେ ଅତି ସହଜରେ ତାକୁ ମନୋନୟନ କରିପାରିବେ ଏବଂ ମନ୍ଦ କାର୍ଯ୍ୟରୁ ନିବୃତ୍ତ ହୋଇପାରିବେ। ପଞ୍ଚମଟି ହେଲା, ଅପରାଧକୁ କଠୋର ଦଣ୍ଡ ଦେବା ଆବଶ୍ୟକ ବ୍ୟବସ୍ଥା ରହିବା ଉଚିତ। କାହିଁକି ନା ଅପରାଧ ଯେଉଁ ଲୋକ କରିଥାଏ, ଯାହାଫଳରେ ଅନ୍ୟମାନଙ୍କୁ ଅସୁବିଧା ହୋଇଥାଏ, ଏ ଅପରାଧର ଦଣ୍ଡ ନ ରହିବା ଦ୍ୱାରା ସେମାନେ ଉଦ୍ଧତପଣ ପରିପୋଷଣ କରନ୍ତି ଏବଂ ଯାହାଫଳରେ କାର୍ଯ୍ୟରୁ ନିବୃତ୍ତ ହୁଅନ୍ତି ନାହିଁ ଏବଂ ବାରମ୍ବାର ସେହି ଭୁଲ ଦୋହରାନ୍ତି ଏବଂ ଅନ୍ୟମାନଙ୍କୁ ବାରମ୍ବାର ଅସୁବିଧାରେ ପକାଇଥାନ୍ତି। ତେଣୁ ସେମାନଙ୍କ ପାଇଁ ନିହାତି ଭାବେ ଦଣ୍ଡ କଠୋର ହେବା ଦରକାର। ଷଷ୍ଠଟି ହେଲା, ନିଶାଦ୍ରବ୍ୟ ଶରୀର ପ୍ରତି କୁପ୍ରଭାବ ପକାଇଥାଏ। ତେଣୁ ଏହାର ସଚେତନତା ଅଧିକ କରିବା ଦରକାର ଏବଂ ଏହାର ନିରାକରଣ କିପରି ହୋଇପାରିବ ତା ପାଇଁ ହେଲେ ମଧ୍ୟ ଉପାୟ ମଧ୍ୟ କରିବା ଦରକାର। ବର୍ତ୍ତମାନ କହିଲ ପିଲାମାନେ, ତୁମ ଅଞ୍ଚଳରେ ଯଦି କେହି ନିଶାପାନ କରୁଥିବ ତାଙ୍କୁ କ'ଣ କରିବ? ନା, ପ୍ରଥମେ ତାଙ୍କୁ ସଚେତିତ କରାଇବ ଯେ ନିଶା ଦ୍ୱାରା କ'ଣ କ'ଣ ଅସୁବିଧା ହୁଏ, ତାର ଦେହରେ କ'ଣ କ'ଣ ପ୍ରୋବ୍ଲେମ୍ ହେବ, ତା ଦେହରେ କ'ଣ କ'ଣ ଅସୁବିଧା ହେବ, ସେ ଅସୁବିଧା ବିଷୟରେ କହିବେ, ସଚେତିତ କରାଇବେ ଏବଂ କିଛି ଉଦାହରଣ ମଧ୍ୟ ଦେବେ ଯାହାକି କୁପ୍ରଭାବ ପକାଉଥାଏ। ଏଭଳି ଉଦାହରଣ ଗୋଟେ ଦେବେ ଯାହାଫଳରେ ତାର ସେ ସଚେତିତ ହୋଇପାରିବ ଏବଂ ନିଶାଦ୍ରବ୍ୟ ଦ୍ୱାରା ସେ କିଭଳି ଭାବେ ତାର ପରିବାର ପ୍ରତି ଅନ୍ୟାୟ କରୁଛି ସେ ବିଷୟ ମଧ୍ୟ ତାକୁ ଜଣାଇବେ। ଯେଭଳିକି ଗୋଟେ ଲୋକ ଦିନ ମଜୁରିଆ, ସେ ଦିନ ମଜୁରୀ କରି ଆଣି 200 ଟଙ୍କା କିମ୍ବା 300 ଟଙ୍କା ରୋଜଗାର କରେ ଏବଂ ସନ୍ଧ୍ୟା ସୁଦ୍ଧା ସେ 300 ଟଙ୍କାର ମଦ ପିଇ ନିଏ। କିନ୍ତୁ ତା ଉପରେ ନିର୍ଭର କରିଥିବା ତାର ପୁଅ, ଝିଅ, ସ୍ତ୍ରୀ କ'ଣ ଖାଇବେ ସେ କଥା ଚିନ୍ତା କରିପାରୁଛ? ତେଣୁ ଏହା ମାଧ୍ୟମରେ ମଧ୍ୟ ତାର ପରିବାର ଉପରେ ମଧ୍ୟ ପ୍ରଭାବ ପଡ଼େ, ଯାହାଫଳରେ ତା ପରିବାର ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଅର୍ଥନୈତିକ ପରିବ୍ୟବସ୍ଥା ଏବଂ ପରିବେଶଗତ ସୁଚିନ୍ତିତ ବ୍ୟବସ୍ଥା ଆଦିରୁ ଦୂରେଇ ରହିଥାଏ, ଯାହାଫଳରେ ସେ ପରିବାରରେ, ସମାଜରେ ଅନୁନ୍ନତ ଭାବେ ଜୀବନଯାପନ କରିବା ପାଇଁ ବାଧ୍ୟ ହୋଇଯାଇଥାଏ। ପିଲେ, ଦେଖିଲ ତ ମନ୍ଦ ଅଭ୍ୟାସ ଦ୍ୱାରା କ'ଣ କ'ଣ ଅସୁବିଧା ହୁଏ?
ତେଣୁ ଆଜି ତୁମେ ଏଇ ପାଠଟି ଏଥିପାଇଁ ପଢ଼ୁଛ ଯେ ଭବିଷ୍ୟତରେ କେବେ ବି ମନ୍ଦ ଅଭ୍ୟାସ କରିବ ନାହିଁ। ତେଣୁ ଏ ପାଠରୁ ଆମେ ସମ୍ପୂର୍ଣ୍ଣ ଭାବେ କ'ଣ ଶିଖିଲେ ନା, ମନ୍ଦ ଅଭ୍ୟାସ ଓ ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି ମଧ୍ୟ କରିଥାଏ। ମନ୍ଦ ଅଭ୍ୟାସ କରିବା ଦ୍ୱାରା ଆମର କ୍ଷତି ତ ହେଉଛି ହେଉଛି, ଅନ୍ୟମାନେ ମଧ୍ୟ କ୍ଷତିରେ ପହଞ୍ଚନ୍ତି। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ଅସତ୍ ଚରିତ୍ର ବ୍ୟକ୍ତି ମାନେ ସମାଜରେ ବିଶୃଙ୍ଖଳିତ ସୃଷ୍ଟି କରନ୍ତି। ଯେଉଁମାନଙ୍କର ଚରିତ୍ର ଖରାପ ଥାଏ, ସେମାନେ ହିଁ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନାଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା, ଅପରାଧମୂଳକ କାର୍ଯ୍ୟ ଆଦି ବିଭିନ୍ନ ପ୍ରକାର ଅପରାଧର ଅନୁନୟନ ଅଟେ। ଅପରାଧ ନିରାକରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପନ୍ଥା ଅନୁସରଣ କରିବା ନିହାତି ଆବଶ୍ୟକ। ଉଦାହରଣ ସ୍ୱରୂପ ତୁମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟ, ସଭା ଇତ୍ୟାଦି କରିବା ଆବଶ୍ୟକ। ତେବେ ପିଲାମାନେ, ପାଠଟି ନିହାତି ଭାବେ ତୁମେ ଜାଣିଲ। ବର୍ତ୍ତମାନ ଏବେ ଯିବା ଅଭ୍ୟାସ କାର୍ଯ୍ୟକୁ। ଅଭ୍ୟାସ କାର୍ଯ୍ୟରେ ରହିଛି ଯେ ତଳେ କିଛି ଭଲ କାର୍ଯ୍ୟ, କିଛି ଖରାପ କାର୍ଯ୍ୟ ଏଠି ତୁମମାନଙ୍କୁ ଦିଆଯାଇଛି। ଏ ଭଲ ଏବଂ ଖରାପ କାର୍ଯ୍ୟର ଦୁଇଟି ବାକ୍ସ ରହିଛି। ତୁମକୁ ଭଲ କାର୍ଯ୍ୟ ଗୁଡ଼ିକ ଭଲ ଅଭ୍ୟାସ ବାକ୍ସରେ ପକାଇବ ଏବଂ ଖରାପ କାର୍ଯ୍ୟ ଗୁଡ଼ିକ ଖରାପ ବା ମନ୍ଦ ଅଭ୍ୟାସ ବାକ୍ସ ଭିତରେ ପକାଇବ। ଯେଭଳି କି ରାସ୍ତା ମଝିରେ ସାଇକେଲ ଚଳାଇବା, ଏଇଟା ଭଲ କାର୍ଯ୍ୟ ନା ଖରାପ କାର୍ଯ୍ୟ ବା ଅଭ୍ୟାସ? ନା, ନିହାତି ଭାବେ ଏଇଟା ଖରାପ ଅଭ୍ୟାସ। ତେଣୁ ଏଇଟାକୁ ତୁମେ ଏ ବକ୍ସରେ ରଖିବ। ପୁଣି ସେଇଭଳି ଭାବେ ଧୂମପାନ କରିବା ମାନେ ବିଡ଼ି, ସିଗାରେଟ୍ ଏଗୁଡ଼ାକ ଟାଣିବା, ଏଗୁଡ଼ାକ ଦେହ ସ୍ୱାସ୍ଥ୍ୟ ପ୍ରତି ବହୁତ ଖରାପ। ନିଜେ ଖରାପ ହେବା ସଙ୍ଗେ ସଙ୍ଗେ ତା'ର ପରିପାର୍ଶ୍ୱରେ ରହିଥିବା ଲୋକମାନେ ମଧ୍ୟ ଖରାପରେ ଚଳନ୍ତି। ତେଣୁ ଏ ମନ୍ଦ ଅଭ୍ୟାସ। ତେଣୁ ମନ୍ଦ ଅଭ୍ୟାସ ମଧ୍ୟ ଏଇ ବାକ୍ସଟିରେ ରହିବ। ସେଇଭଳି ଗୀତ ଗାଇବା, ଗୀତ ଗାଇବା ଦ୍ୱାରା ନିଜକୁ ଖୁସି ମିଳେ ଏବଂ ଅନ୍ୟକୁ ଖୁସି କରାଇଥାଉ। ତେଣୁ ଏହା ଏକ ଗୋଟେ ଭଲ କାର୍ଯ୍ୟ। ତେଣୁ ଏଇଠି ଭଲ ଅଭ୍ୟାସରେ ତାକୁ ରଖିବ। ଏଇଭଳି ଭାବେ ତୁମର ଦିଆଯାଇଥିବା ଏହି ସାରଣୀଟିକୁ ଭାଗ ଭାଗ କରିବ। ଭଲ ଅଭ୍ୟାସ ଗୁଡ଼ିକ ଏଠି ଲେଖିବ, ଖରାପ ଅଭ୍ୟାସ ଗୁଡ଼ିକ ଏଠି ଲେଖିବ। ତୁମେ ଜାଣିଥିବା ଯେକୌଣସି 5ଟା ଅପରାଧର ନାମ ଲେଖିବ, ଯେଭଳି ହେଉଛି ଚୋରି କରିବା, ଝଗଡ଼ା କରିବା, ମଦ ପିଇବା, ଧୂମପାନ କରିବା ଏବଂ ବିଭିନ୍ନ ପ୍ରକାର ଅସତ୍ କାର୍ଯ୍ୟରେ ବିନିଯୋଗ ହୋଇ ରହିବା ବା ରାସ୍ତା ମଝିରେ ଚାଲିବା, ନୀତି ନିୟମ ଭଙ୍ଗ କରିବା ଇତ୍ୟାଦି। ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ ନା, ପ୍ରଥମେ ତାକୁ ପ୍ରଥମ କାର୍ଯ୍ୟଟି ହେଲା ଯେ ତାକୁ ସଚେତିତ କରାଇବ। ଦ୍ୱିତୀୟ କାର୍ଯ୍ୟଟି ହେଲା ଯେ ତାକୁ ବିଭିନ୍ନ ପ୍ରକାର ଉଦାହରଣ ଦେବ ଯେ ଏହା ମାଧ୍ୟମରେ ଆମର କ'ଣ ଅପକାର ହୁଏ। ତୃତୀୟ କାର୍ଯ୍ୟଟି ହେଲା ଏହାର ଉପକାର ବା ମନ୍ଦ କାର୍ଯ୍ୟ ଛାଡ଼ିବା ପାଇଁ ବା ମଦ ଛାଡ଼ିବାର ଉପକାର ଗୁଡ଼ିକୁ ତାକୁ ବୁଝେଇବ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରାମର୍ଶ କରିବା ପାଇଁ, ପରାମର୍ଶ ନେବା ପାଇଁ ତାକୁ ପ୍ରବର୍ତ୍ତେଇବ, ଯାହାଫଳରେ ଲୋକଟି ଭଲ ମାର୍ଗକୁ ଆସିପାରିବ। ଚତୁର୍ଥଟି ହେଲା ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେହି ଅପରାଧ ଗୁଡ଼ିକ କିପରି ନିରାକରଣ କରାଯାଇପାରିବ ତା'ର ଉପାୟ ଗୁଡ଼ିକ ଲେଖିବ। ଏଠି ଅପରାଧ ଗୁଡ଼ିକର ନାଁ ଲେଖିବ, ଯେଭଳି ଚୋରି କରିବା। ଚୋରି କରିବା ଅପରାଧକୁ ନିରାକରଣ କରିବା ପାଇଁ ତୁମେ କ'ଣ କରିବା ଦରକାର ନା, ଗାଁରେ ଏକ କମିଟି କରିବା ଦରକାର ଏବଂ ଗୃହରକ୍ଷୀ ଯେଉଁ ପୋଲିସର ସାହାଯ୍ୟ ମଧ୍ୟ ନେବା ଆବଶ୍ୟକ, ଯାହାଫଳରେ ଅପରାଧ ନିରାକରଣ ହୋଇପାରିବ। ସେହିଭଳି ବିଭିନ୍ନ ପ୍ରକାର ଅପରାଧର ନାଁ ଲେଖିବ ଏଠି, ତାହାର ଉପାୟ ଗୁଡ଼ିକ, ନିରାକରଣର ଉପାୟ ଗୁଡ଼ିକ ହେଲେ ମଧ୍ୟ ଏଠି ଲେଖିବ। ପଞ୍ଚମଟି ହେଲା ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ, ସେ ଉକ୍ତି ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକୁ ଠିକ୍ ଚିହ୍ନ ମାରିବ। ନିୟମିତ ବିଦ୍ୟାଳୟକୁ ଆସିବା, ଏଇଟା ନିହାତି ଭାବେ ଭଲ ଲାଗୁଥିବ, ଠିକ୍ ମାରିବ। ଘରର ଅପରିଷ୍କାର ପାଣିକୁ ରାସ୍ତାକୁ ଛାଡ଼ିବା, ଏଇଟା ଭୁଲ। ରାସ୍ତା କଡ଼ରେ ଝାଡ଼ା ବସିବା, ଏଇଟା ଭୁଲ। ରାସ୍ତା ଉପରେ ମଇଳା ଜାମା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଏଇଟା ଭୁଲ। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଏଇଟା ଭୁଲ। ପ୍ରାର୍ଥନା ସରିବା ପରେ ଧାଡ଼ି ହୋଇ ନିଜ ଶ୍ରେଣୀ କକ୍ଷକୁ ଫେରିବା, ଏଇଟା ଠିକ୍। ଦିନରେ ଆବଶ୍ୟକ ନଥିଲେ ବିଜୁଳି ବତି ଜାଳିବା, ଏଇଟା ଭୁଲ। ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏଇଟା ଠିକ୍। ଏଇ ଯେଉଁ ଠିକ୍ ମରାଯାଇଥିବା ଜିନିଷ ଗୁଡ଼ିକ ତୁମେମାନେ ଭଲ କାର୍ଯ୍ୟ ଭାବେ ଗ୍ରହଣ କରିବ। ଏଠି ଦେଇଛି ଯେକୌଣସି 4ଟି ମନ୍ଦ ଅଭ୍ୟାସ ଲେଖିବ। ଚୋରି କରିବା, ଧୂମପାନ କରିବା, ମଦ୍ୟପାନ କରିବା, ରାସ୍ତା ମଝିରେ ନୀତି ନିୟମ ନ ମାନି ଚାଲିବା ଇତ୍ୟାଦି। ବର୍ତ୍ତମାନ ଠିକ୍ ଭୁଲ ଦେଖିବା। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ପଢ଼ିବା। ଅପରାଧ ନିରାକରଣର ସହାୟକ ହେଉଥିବା ଉକ୍ତି ଗୁଡ଼ିକୁ ଆମେ ଠିକ୍ ମାରିବା। ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଝରକା ମଜବୁତ କରିବା, ଏଇଟା ଠିକ୍। ଆମ ପାଖରେ ଥିବା ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଏଇଟା ବି ଠିକ୍।
ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଏଇଟା ଠିକ୍। ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି, ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରିବା ଠିକ୍। ମଦ୍ୟ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଏଇଟା ଠିକ୍। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଏଇଟା ଭୁଲ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଏଇଟା ବି ଠିକ୍। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା, ଏଇଟା ଠିକ୍। ଦୋଷୀଙ୍କୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଏଇଟା ବି ଠିକ୍। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଏଇଟା ଭୁଲ। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା, ଏଇଟା ଠିକ୍। ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଏଇଟା ବି ଠିକ୍। ଅପରାଧରେ ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ, ଏଇଟା ମଧ୍ୟ ଠିକ୍। ଖରାପ ବ୍ୟବହାରକୁ ସହିବା, ଏଇଟା ଭୁଲ। ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକୁ ନୁହେଁ, ଏଇଟା ଠିକ୍। ସବୁବେଳେ ପିଲାମାନେ ଏଇଟା ଗୋଟେ ବଡ଼ ଜିନିଷ, ଅପରାଧକୁ ଘୃଣା କରିବା, ଅପରାଧୀକୁ କେବେ ହେଲେ ଘୃଣା କରିବା ନାହିଁ। କାହିଁକି? ଅପରାଧୀ ଆଜି ନହେଲେ କାଲି ତୁମ ମାଧ୍ୟମରେ ବା ତୁମ ପ୍ରଚେଷ୍ଟାରେ ସିଏ ସୁଧୁରି ଯାଇପାରେ, ସିଏ ବି ଭଲ କାମ କରିପାରେ। ତେଣୁ ତାକୁ ଏକ ନିର୍ଦ୍ଦିଷ୍ଟ ପରିବେଶ ଯୋଗାଇବା ଆବଶ୍ୟକ। ସେମାନେ ନିର୍ଦ୍ଦିଷ୍ଟ ପରିବେଶରେ ପଡ଼ି ଏଭଳି କାର୍ଯ୍ୟ କରିଥାନ୍ତି। ହୁଏତ ସେମାନଙ୍କର ପରିବେଶ ପରିବର୍ତ୍ତନ ହେଲେ ସେମାନେ ମଧ୍ୟ ଅପରାଧ ଦୁନିଆରୁ ନିବୃତ୍ତି ଯିବେ। ତେଣୁ ତୁମ ପାଇଁ କିଛି ଗୋଟେ ଏଠି ପ୍ରକଳ୍ପ କାର୍ଯ୍ୟ ମୁଁ ପିଲାମାନେ ଦେଉଛି ଯେ ଅପରାଧ ନିରାକରଣ କରିବା ପାଇଁ କିଛିଟା ସ୍ଲୋଗନ ଲେଖିକି ଆଣିବ ଆଉ ସେଗୁଡ଼ାକ ଶ୍ରେଣୀରେ ଉପସ୍ଥାନ କରିବି ଲଗେଇବ, ଯାହାଫଳରେ ଅନ୍ୟ ଶିକ୍ଷାର୍ଥୀମାନେ ମଧ୍ୟ ଏ ବିଷୟରେ ଅବଗତ ହେଇପାରିବେ। ପୁଣି ତୁମେମାନେ କ'ଣ କରିବ ନା ସମ୍ବାଦପତ୍ରରୁ ବିଭିନ୍ନ ଅପରାଧ ବିଷୟ ସଂଗ୍ରହ କରି ତାକୁ ଶ୍ରେଣୀରେ ନେଇ ଡିସପ୍ଲେ ବୋର୍ଡ଼ରେ ସାର୍ଙ୍କ ବା ମ୍ୟାଡ଼ାମଙ୍କ ସହଯୋଗରେ ତାକୁ ଲଗେଇବ, ଯାହାଫଳରେ ତୁମ ପାଇଁ ଅନ୍ୟମାନେ ଏ ଅପରାଧ ବିଷୟରେ ବ୍ୟାପକ ଭାବେ ଜାଣିପାରିବେ, ନିଜ ଜୀବନକୁ ସୁଖ ସମୃଦ୍ଧ କରିପାରିବେ ଏବଂ ଜୀବନଯାତ୍ରାରେ ଗୋଟେ ମହାନ ଯୋଦ୍ଧା ହୋଇ ନିଜ ଜୀବନକୁ ସରଳ ଓ ସ୍ୱାଚ୍ଛନ୍ଦ୍ୟ ଭାବେ ଗ୍ରହଣ କରିପାରିବେ ଏବଂ ଜୀବନଯାପନ କରିପାରିବେ। ଆଶା କରୁଛି ପାଠଟି ଭଲ ଲାଗିଥିବ। ଆମେ ପୁଣି ଯିବା ନୂତନ ଏକ ଅଧ୍ୟାୟରେ ମିଶିବା। ଜୟ ହିନ୍ଦ।